ତରଫରୁ।
ଯାତ୍ରା, ଦୋକାନ ବଜାର, ଖାଇବା ବହୁତ କିଛି ଅଛି ଆଜିକା ମେଳାରେ। ଆଉ ତା ସହିତ ଆଜି ଦେଖେଇବି ମୁଁ ଖଣ୍ଡଗିରି ମେଳାର ଅସଲ ରୂପ, ଯେଉଁଟାକି ଲୋକମାନେ ଦେଖନ୍ତିନି। ତ ଆଜି ଦେଖିବା ଆଜି ଆମର ଖଣ୍ଡଗିରି ମେଳାରେ କ'ଣ କ'ଣ ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆରତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଭିଡ଼ିଓରେ। ତ ଆମେ ଯାଇଛୁ ଖଣ୍ଡଗିରି ମେଳା ଦେଖିବା ପାଇଁ। ଦେଖନ୍ତୁ, ଖଣ୍ଡଗିରି ମେଳା ତ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଚାଲିଛି ବର୍ତ୍ତମାନ ଆମର ଟାଟୁ। ଏଠି ମାନେ ଯେଉଁଟାକି ଆମର ମାନେ ମଡ଼ର୍ଣ୍ଣ ଗୀତରେ ଚାଲିଛି ଟାଟୁ ବନେଇବା। ଆଉ ଏଠି ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ବିକ୍ରି ହେଉଛି ଏଠି। ଦେଖନ୍ତୁ, ମାନେ ସବୁ ଜାଗାରେ ଲୋକ ବର୍ତ୍ତମାନ ଭିଡ଼ ହେଇଗଲାଣି। 4:30 ହେଲାଣି, ଲୋକ ପ୍ରବଳ ଭିଡ଼। ଆଉ ଏଠି ଖଣ୍ଡଗିରି ମେଳାରେ ଯିବେ ନା, ଷ୍ଟାର୍ଟରୁ କ'ଣ ଭଗବାନ, ଖାଲି ଟାଟୁ। ଆଉ ଏଠି ଦେଖନ୍ତୁ, ପିଲାଙ୍କ ଖେଳନା ପୁରା ଭରପୁର ମାତ୍ରାରେ ଅଛି। ଆହୁରି ଆଗକୁ ଚାଲନ୍ତୁ, ଦେଖନ୍ତୁ ଏଠି ବି ଗୋଟେ ଟାଟୁ। ତ ଆଗକୁ ଆଗକୁ ଯିବା, ଆହୁରି କ'ଣ କ'ଣ ମେଳାରେ ଅଛି ଆମେମାନେ ଦେଖିବା। ଆହୁରି ଏଥର ନାଇଁ କି ନୂଆ ପ୍ରକାରର ସବୁ ମାନେ ପିଲାମାନଙ୍କ ପାଇଁ ଆସିଛି। ଦେଖନ୍ତୁ ଏଗୁଡ଼ା ସବୁ। ତ ଯେଉଁମାନେ ଧରନ୍ତୁ ସ୍କ୍ରାଚ୍ କରିବେ କି ଅଛି, ବହୁତ ଗୁଡ଼ାକ ଖେଳନା ଅଛି। ଆଉ ଏଠି ଦେଖନ୍ତୁ ଆଗକୁ ଟାଟୁ। ଆଉ ଏଠି ଅଛି ସେଇ ପିଲାଙ୍କର କିଛି, ମାନେ ଝିଅ ପିଲାଙ୍କ ପାଇଁ କିଛି କିଛି ସ୍ପେଶାଲ ଖେଳନା। ଆଉ ଏଠି ଦେଖନ୍ତୁ କି ସୁନ୍ଦର ଖେଳନା, ଓ ମାଇ ଗଡ଼୍, ବହୁତ ବଢ଼ିଆ ଲାଗୁଛି ନା? ମାନେ 100 ଟଙ୍କା ଲେଖା। ଆଉ ଏଇ ବେଗ୍ ଦେଖନ୍ତୁ, ଏଇ ବେଗ୍ ହେଉଛି 100 ଟଙ୍କା। ତ ଏତେ ବଡ଼ ବଡ଼ ବେଗ୍ ଗୋଟେ ହେଉଛି 100 ଟଙ୍କା ଲୋ ମା। ଦେଖନ୍ତୁ, ଲେଖା ହେଇଛି ପଇସା 100 ଟଙ୍କା। ବାକି କେମିତି କ'ଣ କ୍ୱାଲିଟି ତ କହିହେବନି ଏବେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ ଦେଖୁଛନ୍ତି ନା, ଏଇ ଡ୍ରେସ୍ ହେଉଛି 200ରେ ଗୋଟେ, 300ରେ ଦୁଇଟା। ଏଇ ଲୋ ମା ଲୋ। ତ ଆଗକୁ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି। ଏଇ ଯେଉଁ ଦେଖୁଛନ୍ତି, ଏଥର ହେଉଛି ଏଇ ଯେଉଁ ଠେକୁଆ ଦେଖୁଛନ୍ତି ନା, ଠେକୁଆ ପ୍ରକାରର ବେଗ୍, ବୁଝିଲେ ନା, ମାନେ ପର୍ସ ଛୋଟ ପିଲାଙ୍କର। ଆଉ ଏଠି ଦେଖନ୍ତୁ, ମାନେ ଜିନିଷ ରଖିବା ପାଇଁ ବେଗ୍। ଆଉ ଏଠି ବି ମାନେ ବେଗ୍ରେ ତ ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଆସୁଛି। ଏଇଟା 120 ଟଙ୍କା। ଟିକେ ଭଲ ଷ୍ଟାଇଲିସ୍ ବେଗ୍ ଅଛି। ଆଉ ଏଇଟା ଜିନିଷ ଫିନିଷ ରଖିବା ପାଇଁ, କିନ୍ତୁ ଏଇଟା 100 ଟଙ୍କା। ମୁଁ କହିଲି ଆଉ ଛାଡ଼। ଆଉ ତାପରେ ଆଉ କ'ଣ ଆଗକୁ ଯିବା, ଆଉ କ'ଣ ଅଛି ଏଠି ଦେଖନ୍ତୁ, ବ୍ଲାଉଜ୍ ଅଛି, ମାନେ ସୁନ୍ଦର ସୁନ୍ଦର ବ୍ଲାଉଜ୍ ରେଡ଼ିମେଡ଼୍, ମାତ୍ର 100 ଟଙ୍କା। ଆଉ ଆଗକୁ ଯିବା, ଆଗରେ କ'ଣ ଅଛି ଭାଇ? ଟାଟୁ ତ ଆମର କରିବାର ନାହିଁ। ତ ଚାଲ ଆଗକୁ ଯିବା, ଆଉ କ'ଣ ଖେଳନା ଆଉ ଅଛି ଦେଖିବା ଆଗକୁ। ଆମର ଝୁନା ଚାଲିଛନ୍ତି ଆଗକୁ। ଏଇଠି ଦେଖନ୍ତୁ ଲାବୁବୁର ଖେଳନା, ଓଲୋ ମାଲୋ, ଲାବୁବୁ ପୁରା ଫେମସ୍ ହେଇଯାଇଛି ନା, ତ ଲାବୁବୁର ଖେଳନା। ଆଉ ଆଗକୁ ଦେଖନ୍ତୁ, ଏସବୁ ଜିନିଷ ସବୁ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇ ଯେଉଁ ସ୍କ୍ୱାଡ଼ ପିଲାମାନେ, ତ ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି ବିଏମ୍ସି ତରଫରୁ, ଯେହେତୁ ଅର୍ଗାନାଇଜ୍ ମାନେ ସବୁ ଅର୍ଗାନାଇଜ୍ କରାଯାଏ ଆଉ ମେଣ୍ଟେନ୍ କରାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲେ ଏଇ ଯେଉଁ ଖଣ୍ଡଗିରି ପାହାଡ଼ର ତଳ, ମାନେ ଏଇ ଯେଉଁ ସମତଳ ଜାଗାରେ। ଏଠି ପୁରା ସାଧୁ ସନ୍ଥମାନଙ୍କର ମାନେ ପୂଜା ଅର୍ଚ୍ଚନା ଆରାଧନା ସବୁ ଚାଲିଛି। ତ ଚାଲନ୍ତୁ ଆମେମାନେ ସେ ଭିତରକୁ ଯିବା ଆଉ ତାଙ୍କ ପାଖରୁ କିଛି ଆଶୀର୍ବାଦ ନେବା। କେମିତି କ'ଣ ଚାଲିଛି ସମସ୍ତଙ୍କୁ ଦେଖିବା ଟିକେ କ'ଣ କ'ଣ ଚାଲିଛି। ଆକ୍ଚୁଆଲି ଏଠି ହୋମ ବି ହେଉଛି, କଣ୍ଟିନ୍ୟୁଅସଲି ହୋମ ଚାଲିଛି। ହୋମ ମାନେ ଏଇ ଯେଉଁ କ'ଣ କୁହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି, ଏଇ ଜିନିଷଟା, ଏଇ ଯେଉଁ ଘିଅ କାଠ ଜଳାଯାଏ, ଘିଅ ପଡ଼େ, ସେଇଟା ହୋମ ଆମେ କହୁଛେ, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର ୱାର୍ଡ଼ ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ୟାର ଯଦି ହିଷ୍ଟ୍ରି ଦେଖିବାକୁ ଯିବେ, ଖଣ୍ଡଗିରି ମେଳାର ହିଷ୍ଟ୍ରି, ଗୋଟେ ଜୈନ ଧର୍ମର ପ୍ରଚାର ପ୍ରସାର ପାଇଁ ଆକ୍ଚୁଆଲି ଏ ମେଳା ଷ୍ଟାର୍ଟ ହେଇଥିଲା। ଆହୁରି ହିଷ୍ଟ୍ରି ଅଛି, ଯଦି ଧାର୍ମିକ ଦୃଷ୍ଟିରୁ ଦେଖିବେ, ଭଗବାନ କୃଷ୍ଣଙ୍କ ପୁଅ ସେଇ ଯେଉଁ ଶ୍ୟାମ ଥିଲେ, ତାଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ସିଏ ତା ପାଖରୁ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରି ସେ ଯେତେବେଳେ ମାନେ ପାଇଥିଲେ, ରୋଗ ମୁକ୍ତି ହେଇଥିଲେ, ତ ସେତେବେଳେ ବି ମାନେ ଏଇ ସେଇ ସବୁ ଦୃଷ୍ଟିରୁ ବି ମଧ୍ୟ ମାନେ ଏଇ ଯେଉଁ ମେଳାଟା ଷ୍ଟାର୍ଟ ହେଇଥିଲା। ଖଣ୍ଡଗିରି ମେଳାକୁ ଆକ୍ଚୁଆଲି କୁମ୍ଭ ମେଳା ମଧ୍ୟ କୁହାଯାଏ, କାରଣ ଏଠି ନାଇଁକି ଭାରତ ବର୍ଷର ଚାରିଆଡ଼ୁ ଏଠି ସବୁ ସାଧୁ ସନ୍ନ୍ୟାସୀମାନେ ଆସନ୍ତି। ଏଠି ଦେଖିବେ ମ୍ୟାକ୍ସିମମ୍ ଓଡ଼ିଆର ସାଧୁ ବହୁତ କମ୍ ଥିବେ, ବହୁତ କମ୍ ମାନେ ବହୁତ କମ୍, କିନ୍ତୁ ଦେଖିବେ ବାହାରର ସାଧୁ ବହୁତ ଅଛନ୍ତି, ହେଲା ନା? କାରଣ ଆମେ ଯେତେବେଳେ ଗଲୁ, ଏଇଠି ଦେଖନ୍ତୁ, ଏଇଠି ଜଣେ ରିପୋର୍ଟର ଭାଇ ଅଛନ୍ତି, ସେ କଥା ହେଉଛନ୍ତି। ସେ ଅଫ୍ କ୍ୟାମେରାରେ ବି କଥା ହେଉଥିଲେ କି ମୁଁ ଆପଣଙ୍କ ଆଶୀର୍ବାଦ ଆର ବର୍ଷ ପାଇଥିଲି ଆଉ ମୋ ଜୀବନରେ ବହୁତ କିଛି ମାନେ ପାଇଲି। ବୁଝିପାରୁଛନ୍ତି କଥାଟା? ତ ଭାବନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ମୋତେ ଜଗନ୍ନାଥଙ୍କ ଭଳି ଲାଗୁଛନ୍ତି କି ମାଆଙ୍କ, ଦେବୀ ମାଆଙ୍କ ଭଳି ଲାଗୁଛନ୍ତି, ମା ସୁଭଦ୍ରାଙ୍କ ଭଳି, ମୁଁ ଚିହ୍ନି ପାରିଲିନି। ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ସିଏ କିଏ ବୋଲି। ତ ଦେଖନ୍ତୁ, ଏଠି ଚାଲିଛି କଣ୍ଟିନ୍ୟୁଅସଲି ସାଧୁମାନଙ୍କର ମାନେ ସାଧନା ଚାଲିଛି। ତ ଆମେ ଆଉଥରେ ବାବାଙ୍କ ପାଖକୁ ଗଲୁ, ଆମେ ଟିକେ ପ୍ରଣାମ କଲୁ, ମାନେ ଭଲସେ କଥାବାର୍ତ୍ତା ଟିକେ ହେଇକି ଆସିଲୁ। ତ ସିଏ ଆମମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଲେ। ତ ଆମେ ଆସିଲୁ। ବର୍ତ୍ତମାନ ଆମେ ଚାଲିଲୁ ସେଇ ଯେଉଁ ଖଣ୍ଡଗିରି ପାହାଡ଼ର ଉପରକୁ। ବର୍ତ୍ତମାନ ଏଠି ସିଡ଼ି ଗୋଟେ ଅଛି, ତ ସେଇ ସିଡ଼ି ଉପରକୁ ମୁଁ, ଝୁନା ଆଉ ଆର୍ୟନ ବାବୁ ଗଲୁ। ଆମେ ତିନି ଜଣ ଗଲୁ, ମମି ତଳେ ବସିଲା। ଆମେ ସେ ଉପରକୁ ଗଲୁ। ତ ସେଠି ଯାଇକି ଆମେ ଦେଖିଲୁ, ଏଇ ଯେଉଁ ପୁରା ଦେଖୁଛନ୍ତି, ଏଇଟା ଗୋଟେ ପାହାଡ଼, ଏଇଟା ଗୋଟେ ପୁରା ଉପରେ ଜଣେ ବସିଛନ୍ତି, ସେ ନାଗାସାଧୁ ଜଣେ। ଆଉ ଏଇ ଗଛଟା ଦେଖୁଛନ୍ତି ନା, ଏଇଟା ଏତେ ବିଶାଳ, ମାନେ ଏତେ ବଡ଼ ହେଇଛି, ମାନେ କେଉଁ ଯୁଗରୁ ଅଛି। ତା ଚେର ଦେଖନ୍ତୁ, ତା ଚେରଟା କେତେ ମୋଟା ହେଲାଣି, ମାନେ ସେଇ ଯେଉଁ ଇଏ ତାର ଯେଉଁ ଓହଳି ଥାଏ, ସେଇଗୁଡ଼ାକ ଏତେ ମୋଟା ମୋଟା ହେଇଛି। ଆଉ ଏଠି ଦେଖନ୍ତୁ, ଏଇ ଉପରେ ଜଗନ୍ନାଥଙ୍କର ଗୋଟେ ମନ୍ଦିରଟେ ଅଛି। ଏଠି ମାନେ କାହାର ନାହିଁ, ମାନେ ଯିଏ ଯାହାକୁ ମାନୁଛି ତାଙ୍କର ଆରାଧନା ଏଠି କରୁଛନ୍ତି ଉପରେ ସ୍ପେଶାଲି। ତ ଆମେ ବି ପ୍ରଣାମ କରିକି ଆସିଲେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଗୁଡ଼ାକ ଦେଖୁଛନ୍ତି ନା, ଏ ପାହାଡ଼ର ଗୁମ୍ଫା ଗୁଡ଼ାକ ଭିତରେ ସାଧୁମାନେ ରୁହନ୍ତି, ହେଲା। ସାଧୁମାନେ ସାଧନା କରନ୍ତି ତାଙ୍କର। ଏଠି ବି ଜଣେ ଅଛନ୍ତି, ତ ସିଏ ଜଣେ ନାହିଁ, ଏଠି ଦୁଇ ଜଣ ବସିଛନ୍ତି ବୋଧେ। ତ ଏଠି ସେମାନେ ବସିକି ତାଙ୍କର ଯାହା ସବୁ ସାଧନା କରିବା କଥା କରୁଛନ୍ତି, ସାଧନା ତପସ୍ୟା ଯାହା କହିପାରିବେ ଆପଣମାନେ। ତ ଏଠି ମୁଁ ଦେଖିଲି, ଏଠି ଉପରେ ସବୁ ଠାକୁରଙ୍କର ସବୁ ମୂର୍ତ୍ତି ସବୁ ବନା ହେଇଛି, ମାନେ ମୂର୍ତ୍ତି ନୁହେଁ, ଆକ୍ଚୁଆଲି ସେ ପାହାଡ଼ ଉପରେ କରାହେଇଛି, ବୁଝିଲେ ନା। ତ ଶ୍ରୀ ବିଷ୍ଣୁଙ୍କର, ତ ଆହୁରି ବହୁତ ବହୁତ ମାନେ ଦେବୀଙ୍କର, ଦେବଦେବୀଙ୍କର। ତ ଆଶ୍ଚର୍ଯ୍ୟ ହେଇଗଲି, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଆକ୍ଚୁଆଲି ଖଣ୍ଡଗିରି ମେଳାରେ। ତ ଖଣ୍ଡଗିରି ମାନେ ଖଣ୍ଡଗିରିଟାକୁ ଏତେ ପାଖରୁ ଦେଖିଲି। ଏଠି ଦେଖନ୍ତୁ, ଆଉ ଜଣେ ସାଧୁ ଆସୁଛନ୍ତି, ମାନେ ସିଆଡ଼େ ବହୁତ ସାଧୁ ଅଛନ୍ତି। ଆଉ ଏଇ ଉପରକୁ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଉପରକୁ, ସେ ପାହାଡ଼ ଉପରେ ବି ଆହୁରି ଅଛନ୍ତି ସାଧୁମାନେ, ସନ୍ନ୍ୟାସୀମାନେ। ତ ଆମେ ଆକ୍ଚୁଆଲି ସେ ଉପରକୁ ଗଲୁନି, କାରଣ ଆମେ ଲେଡ଼ିଜ୍ ଯାଇଥିଲୁ ନା, ତ ଆମେ ସେ ଉପରକୁ ଯିବାକୁ ସାହସ କଲୁନୁ ଆଉ। ମାନେ ଗୋଟେ ନିଛାଟିଆ, ଗୋଟେ ଅଲଗା ଟାଇପ୍ର, ପୁରା ସନ୍ନାଟା ଟାଇପ୍ର ଯେମିତି ଗୋଟେ ଅଛି ଜାଗାଟା, ହେଲା ନା। ଆଉ ଏଇଟା ହେଉଛି ଆକ୍ଚୁଆଲି ରାଧାକୁଣ୍ଡ, ସେଠି ଲେଖା ହେଇଥିଲା। ଏଠି ଏମାନେ ସନ୍ନ୍ୟାସୀମାନେ ସବୁ ଅଛନ୍ତି। ତ ଏଠି ବହୁତ ଗୁଡ଼ାକ ଗୁମ୍ଫା ଅଛି। ଏଇଟା ହେଉଛି 12 ନମ୍ବର ଗୁମ୍ଫା, ମାନେ ଭାବନ୍ତୁ, ମୋତେ ଏଇଟାକୁ 12 ନମ୍ବର ଲେଖା ହେଇଛି, କିନ୍ତୁ ଏଇଟା ଆମେ ଫାଷ୍ଟ ଦେଖିଲୁ। ହଉ, ଚାଲନ୍ତୁ ଆଗକୁ ଯଦି ଯାଇପାରିବା ଯିବା। ଆମେ ଆଉ ଆଗକୁ ଆକ୍ଚୁଆଲି ଯାଇପାରିଲୁନି। ଝୁନା କହିଲେ ନାହିଁ, ଆଉ ଆଗକୁ ଯାଇପାରିବାନି, ମାନେ ଆଉ ଟିକେ ବେଶୀ ଘଞ୍ଚ ଟାଇପ୍ର ହେଇଯାଇଛି। ଆମେ ଆଉ ଆଗକୁ ଗଲୁନି। ଆମେ ଆଉ ଥରେ ଏପଟକୁ ହେଇକି ଅଲଗା ଟାଇପ୍ର ଅଲଗା ପାହାଡ଼ ଉପରକୁ ଗଲୁ ଗୋଟେ, ମାନେ ସେଇ ଯେଉଁ ଅପୋଜିଟ୍ ରାସ୍ତାର ପାହାଡ଼ଟା ଥିଲା, ସେ ଉପରକୁ ଗଲୁ। ତ ଏଠି ହନୁମାନଙ୍କର ଆରାଧନା ଚାଲିଛି। ତ ଇଏ ତ ବର୍ତ୍ତମାନ ଅଛନ୍ତି। ତ ଏଠି ଦେଖନ୍ତୁ, ମାଆଙ୍କର ଆରାଧନା ଚାଲିଛି, ଶ୍ରୀ ଜଗନ୍ନାଥଙ୍କର ବି ଆରାଧନା ଚାଲିଛି। ଏଠି ବି ଦେଖନ୍ତୁ, ପାହାଡ଼ ଉପରେ ମୂର୍ତ୍ତି ସବୁ। ଏଗୁଡ଼ା ବି କେଉଁ ଯୁଗରୁ ଅଛି, ମାନେ କହିହେବନି କେଉଁ ଯୁଗରୁ ଅଛି। ତ ବହୁତ ଭଲ ଲାଗିଲା, ମାନେ ଠାକୁରଙ୍କ ଆଶୀର୍ବାଦଟା ଏମିତିକା ହିଁ ମିଳେ। ମାନେ ଯାହା ହଉ, ଗୋଟେ ଦର୍ଶନ ମିଳିଲା ଗୋଟେ, ସେଇଟା ଗୋଟେ ଅଲଗା ପ୍ରକାର ମାଆଙ୍କ ଦର୍ଶନ। ମୁଁ ପୁରା ମାନେ ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ ପାହାଡ଼, ଏଇନା ଖଣ୍ଡଗିରି ପାହାଡ଼ ସେପଟୁ ଦେଖାଯାଉଛି, ଆମର ଉଦୟଗିରି ପାହାଡ଼ଟା ବି ଦେଖାଯାଉଛି। ଆଉ ଟିକେ ଆଗକୁ ଯିବା ପାଇଁ କହୁଥିଲେ ଝୁନା, କିନ୍ତୁ ଆଉ ଗଲୁନି ଆମେ, କାରଣ ମମି ତଳେ ବସିଛି ତ। ଆଉ ତାପରେ ଏଇ ଏପଟରୁ ସେପଟକୁ ଏମିତି ଦେଖାଯାଉଛି ଏଠି, ବୁଝିଲେ ନା। ଆଉ ଏଠି ସବୁ ଦେଖୁଛନ୍ତି, ସବୁ ଗୁମ୍ଫା ଗୁଡ଼ାକରେ ଯେତେ ସବୁ ଗୁମ୍ଫା ଗୁଡ଼ାକ ଅଛି, ହେଲା। ଆଉ ପ୍ରାୟତଃ ସନ୍ନ୍ୟାସୀମାନେ ସେଠି ତପସ୍ୟା କରୁଛନ୍ତି, ମାନେ 12 ମାସ ସେମାନେ ତପସ୍ୟା କରନ୍ତି, ଆଉ ବେଳେବେଳେ ସେ ବାହାରକୁ ଆସନ୍ତି। ତ ଦେଖନ୍ତୁ, ବେଳେବେଳେ ନାହିଁ, ସ୍ପେଶାଲି ଏଇ ଟାଇମ୍ରେ ହେଲା, ଏଇ ଯେଉଁ କୁମ୍ଭ ମେଳା ଟାଇମ୍ରେ ହିଁ ସେ ବାହାରକୁ ଆସନ୍ତି। ତ ଆପଣମାନେ ଯଦି ଆକୁ ଶୁଣୁଛନ୍ତି, ଆପଣମାନଙ୍କୁ ବି ବହୁତ ଶାନ୍ତି ଲାଗିବ ଆଉ ଆଶୀର୍ବାଦ ବି ମିଳିବ। ଆଉ ଏଠି ଦେଖନ୍ତୁ, ଏଠି ଜଣେ ନାଗାସାଧୁ ବସିଛନ୍ତି। ତ ନାଗାସାଧୁ ଜାଣିଥିବେ, ସେ ତ ବିନା ବସ୍ତ୍ରରେ ରୁହନ୍ତି। ତ ଯେତେବେଳେ ଲୋକ ଆସନ୍ତି, ତ ସିଏ ଏଇ ଯେଉଁ ବାଘ ଛାଲ ରଖିଛନ୍ତି, ସିଏ ଏମିତି ଉପରେ ଦେଇଦିଅନ୍ତି ତାଙ୍କର। ତ ଏଠି ଜଣେ ଅଛନ୍ତି ସାଧୁ, ସିଏ ଏମିତି ଅହରହ ତପସ୍ୟା ତାଙ୍କର ଛିଡ଼ା ହେଇକିରି, ମାନେ ସେ ଛିଡ଼ା ହେଇକିରି ହିଁ ରୁହନ୍ତି, ତାଙ୍କର ସେଇଟା ଗୋଟେ ସାଧନା ଆଉ, ବୁଝିଲେ ନା ଇଏ। ତ ସିଏ ସମସ୍ତଙ୍କୁ, ଲୋକମାନଙ୍କୁ ଆଶୀର୍ବାଦ ସବୁ ଦେଉଛନ୍ତି। ଆଉ ଭାବନ୍ତୁ, ମାନେ ତାଙ୍କର କେଉଁ ପ୍ରକାରର ସାଧନା। ତ ମନଟା ମୋର ମାନେ ଏତେ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଏତେ ମନଟାକୁ ଶାନ୍ତି ଫିଲ୍ କଲି, ମାନେ ମୁଁ କହିପାରିବିନି। ମୋତେ ଲାଗିଲା ଗୋଟେ ଭଗବାନଙ୍କ ଆଶୀର୍ବାଦ ମିଳିଗଲା ବୋଲି, ବୁଝିଲେ ନା। ଆଉ ଆପଣମାନେ ବି ଦୟା କରିକି ଯେତେବେଳେ ଯାଉଛନ୍ତି, ଟିକେ ସମୟ ନେଇକି ଯାଆନ୍ତୁ। ଆଉ ଏଇ ଯେଉଁ ସାଧୁ ସନ୍ନ୍ୟାସୀ ଆଉ ସେଠିକାର ଯେଉଁ ମାନେ ପରିବେଶ, ସେ ପରିବେଶରେ ଆପଣ ଟିକେ ରୁହନ୍ତୁ। ଆଟଲିଷ୍ଟ ରହିଲେ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିବ, କାରଣ ଏ ତ କର୍ମମୟ ଜୀବନ, କିନ୍ତୁ ଏମିତି ଚାଲିବ। ଆଉ ଦେଖନ୍ତୁ, ଆମେ ଟିକେ ବାହାରି ଆସିଲୁ, ଆକ୍ଚୁଆଲି ମୁଁ ଟିକେ ଇମୋସନାଲ୍ ବି ହେଇଗଲି। ତ ବାହାରି ଆସି ଟିକେ ଗୁପଚୁପ୍ ଟିକେ ଖାଇଲୁ। ଏଇଠି ଆମର ଚାଲିଛି ମେଳା ପୁରା ଜାକ ଜମକ। ବିଏମ୍ସି ତରଫରୁ ଷ୍ଟ୍ରିକ୍ଟ ପୁରା ଆନାଉନ୍ସମେଣ୍ଟ ହେଉଛି କି ଆପଣମାନଙ୍କର ସବୁ ଜିନିଷପତ୍ର ପୁରା ନିଜେ ମାନେ ଦାୟିତ୍ୱରେ ପୁରା ଭଲସେ ରଖନ୍ତୁ। ଆଉ ସ୍ପେଶାଲି ଯେଉଁ ବଞ୍ଜାରାମାନେ ବୁଲୁଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି ସବୁ ଲେଡ଼ିସ୍, ପ୍ରାୟତଃ ଲେଡ଼ିସ୍ମାନଙ୍କୁ। ଆଉ ସେ ବେଗ୍ ଫେଗ୍ ସବୁ ଟିକେ ଏପଟ ସେପଟ ହୁଏ, କାରଣ ଏମିତିକା ଗହଳି ମାନଙ୍କରେ ତ ହୁଏ, ଜାଣିଥିବେ। ସେଥିପାଇଁ ସୁନା ଗହଣା ପିନ୍ଧିକି ଯିବାକୁ ଟୋଟାଲି ମନା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଆମର ପ୍ରିୟର ବ୍ରହ୍ମପୁରୀ ଆଚାର ପାମ୍ପଡ଼। ଭାଇନାଙ୍କ ପାଖରୁ ଟିକେ ଆଚାର ଟିକେ ନେବୁ, ପାମ୍ପଡ଼ ଟିକେ ନେବୁ ବୋଲି ଆସିଲୁ, ଆଉ ମୁଡ଼କି ଟିକେ ନେଲୁ ଆଉ, ବୁଝିଲେ ନା? ତ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଖଣ୍ଡଗିରି ମେଳା, 9 ଦିନ ଚାଲିବ, ବୁଝିଲେ ନା? 9 ଦିନ ଚାଲିବ। ଆଉ ସ୍ପେଶାଲି ନାଇକି ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଅନୁରୋଧ କି ଆପଣମାନେ ସମୟ ଧରିକି ଯାଆନ୍ତୁ। ଯଦି ଛୋଟ ପିଲାଙ୍କୁ ଧରିକି ଯାଉଛନ୍ତି ନା, ତ 10ଟା 11ଟା ବେଳେ ଯାଆନ୍ତୁ। 10ଟା 11ଟା ବେଳକୁ ଗଲେ କ'ଣ ହେବ, ଆପଣ ସନ୍ନ୍ୟାସୀମାନଙ୍କର ଟିକେ ଆଶୀର୍ବାଦ ନେଇପାରିବେ ଆଉ ମାନେ ଭଲସେ ବୁଲିପାରିବେ। ଆଉ ଛୋଟ ପିଲା ନା, ଯେହେତୁ ଗହଳି ବହୁତ ବେଶୀ ଗହଳି ହେଉଛି। ଦେଖନ୍ତୁ, ପିଲାଙ୍କର ଖେଳନା ବି ମାନେ ଏଇ ଯେଉଁ ଝୁଲା ଫୁଲା ଅଛି, ତ ପିଲାଙ୍କର ବହୁତ ଭେରାଇଟି ଜିନିଷ ଅଛି। ତ ସମୟ ନେଇକି ଯାଆନ୍ତୁ। ଆଉ ଯେଉଁମାନଙ୍କର ଟିକେ ମାର୍କେଟ ଫାର୍କେଟ କରିବାର ଅଛି, ଯାହାର ସମୟ ନାହିଁ, ସିଏ ଆଉ କ'ଣ କରିବେ, ସନ୍ଧ୍ୟାବେଳେ ଯିବେ। ଆଉ ଯେଉଁମାନଙ୍କର ସ୍ପେଶାଲି ସନ୍ନ୍ୟାସୀମାନଙ୍କର ମାନେ ଆଶୀର୍ବାଦ ପାଇବାର ଅଛି, ତ ପ୍ଲିଜ୍ 10ଟା 11ଟା ବେଳକୁ ଗଲେ ପୁରା କମ୍ଫର୍ଟେବୁଲ୍ ଟାଇମ୍। 9 ଦିନ ମେଳାଟା ଚାଲିବ, ବୁଝିଲେ? 9 ଦିନ ଚାଲିବ। ତ ବର୍ତ୍ତମାନ ପାଇଁ ବହୁତ ସମୟ ଅଛି, ଆପଣମାନେ ଟାଇମ୍ ବାହାର କରନ୍ତୁ ଆଉ ଯାଆନ୍ତୁ ଖଣ୍ଡଗିରି ମେଳା, ଆଉ ମେଳା ଦେଖନ୍ତୁ, ତା ସହିତ ସନ୍ନ୍ୟାସୀମାନଙ୍କ ଆଶୀର୍ବାଦ ବି ନିଅନ୍ତୁ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ରେ ଆଉ କିଛି କହିବିନି, କାରଣ ବହୁତ ଭଲ ଲାଗିଲା ଆଜିକା ବ୍ଲଗ୍ଟା। ମାନେ ମୋତେ ଭିଡ଼ିଓ ବନେଇଲା ବେଳେ ବହୁତ ଖୁସି ଲାଗୁଥିଲା, ହେଲା ନା? କାରଣ ମୁଁ ଏକରେ ଭିଡ଼ିଓ ମୋ କାମଟା କରୁଥିଲି, ତା ସହିତ ମାନେ ସାଧୁ ସନ୍ନ୍ୟାସୀମାନଙ୍କର ସେଇ ଯେଉଁ ଆଶୀର୍ବାଦଟା ବି ନେଉଥିଲୁ, ତ ବହୁତ ଭଲ ଲାଗୁଥିଲା। ଆଉ ଏଇ ଯେଉଁ ସୁନ୍ଦର କଣ୍ଢେଇ ଦେଖୁଛନ୍ତି, ଏଇଟା ହେଉଛନ୍ତି 120 ଟଙ୍କା। ତ ସାଙ୍ଗମାନେ, ଆଉ କ'ଣ କହିବି? ଦେଖନ୍ତୁ ଦୂରରୁ ଖଣ୍ଡଗିରି ପାହାଡ଼ କେମିତି ଦେଖାଯାଉଛି, ମନ୍ଦିରଟା, ସେ ଯେଉଁ ମନ୍ଦିରକୁ ଆମେ ଯାଇଥିଲେ, ବୁଝିଲେ ନା? ଆଉ ଏଠି ଯାତ୍ରା ବି ଚାଲିବ ରାତି ତମାମ, ହେଲା। ବହୁତ ଓଡ଼ିଆ ଫେମସ୍ ଯାତ୍ରା ଏଠି ସବୁ ପଡ଼େ, ଯେଉଁଟାକି ଷ୍ଟାର୍ଟ ଏବେ ହେଇଯିବ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଲେଖିବେ। ସମସ୍ତେ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ରହିଲି, ଜୟ ଜଗନ୍ନାଥ।